Welcome back to new and fresh vlog. ତ ଭାଇମାନେ, ଆଜି ଆକ୍ଚୁଆଲି ମାମୁଙ୍କ ଝିଅର ଜନ୍ମଦିନ। ତ ମାମାର ମୋର ରହିଲା ପୁରା ବାହାରି ଯିବୁ ଘରୁ ପୁରା ଭୁବନେଶ୍ୱରକୁ ଡାଇରେକ୍ଟ। ସେଠୁ ମାଉସୀ ଫାଉସୀ ସବୁ ଯିବେ। ଆଉ ଆମେ ଏବେ ଯାଇ ପହଞ୍ଚିକି ପୁରା ସଜାସଜି କରି ପୁରା ଟିକେ କେକ୍ ଫେକ୍ ଆଣି ପ୍ୟାକ୍ କରିବା। ମାମା ବର୍ତ୍ତମାନ ପୁରା ରେଡ଼ି, ଆଉ ପୁରା ହେଲା ମିଶିକି ବାହାରି ଯିବୁ। ଚାଲ ବାହାରି ଯିବା। ଆଉ କଣ କହିବୁ?
ନାଇଁ, ଆଉ କିଛି କହିବାର ନାହିଁ। ସେଠି ପହଞ୍ଚିଲେ କଥାବାର୍ତ୍ତା।
ପହଞ୍ଚିଲି କଥା। ଓକେ ଗାଇଜ, ପୁରା ମାଉସୀ ଘରେ ଆସି ଫାଇନାଲି ପହଞ୍ଚିଗଲୁ। ଆଉ ମାଉସୀ ମାନେ ଏଠି ପୁରା ରେଡ଼ି, ମାଉସୀ ମଉସା ଆଉ ମାମା ତ ରେଡ଼ି ହେଇକି ଆସିଥିଲା, ଅଧା ଓଦା ହେଇଗଲା, ହଉ ଛାଡ଼। ଆଉ ଝିଅମାନେ ଏଠି ପୁରା ରେଡ଼ି ହେଉଛନ୍ତି, ଝିଅମାନେ। ପୁରା ସବୁ ରେଡ଼ି ରେଡ଼ି ହେଇସାରିଲା, ପୁରା ବାହାରି ଯିବା ଏଠି, ପୁରା କେବେ କଟା ହବ, ପୁରା ଏନ୍ଜୟ ହବ।
ହାଇ କରିଦେ। ହାଇ
ତ କାହିଁକି ବାହାରି ଯିବା।
ସେ ଯିବନି କାହିଁ? ଝିଅ ପିଲା ତାକୁ କେହି କହିବେନି, ଆଉ ପୁଅ ପିଲା କହିବେ, ସେ ଆଉ ଯିବନି।
କରିବେନି ଲୋ ମୋ ଧନକୁ, କାହାର ନଜର ବି ନ ଲାଗୁ।
ମାଉସୀଟା ପିନ୍ଧିଦେଇଛି ଅଲଗା ଟାଇପ୍ର ଶାଢ଼ୀ, ଏ ଚାଲିଗଲାଣି।
ମାମୁଁ ସାଙ୍ଗେ ଜଣେ ପଳା, ତୋ ସାଙ୍ଗେ ଜଣେ ପଳା।
ତ ବର୍ତ୍ତମାନ ଆଜି ଫାଇନାଲି ପହଞ୍ଚିଗଲୁ, ପୁରା ଚାଲିଲାଣି ତାଙ୍କର ଖେଳ ଏଠି।
ବାର୍ଥଡେ ଗାର୍ଲକୁ ଦେଖେନି। ହଁ।
ଇଏ ହେଲା ବାର୍ଥଡେ ଗାର୍ଲ ଆମର।
ଏ ଧନ ଚାହିଁଲୁ ଶୁଭ, ଏଠି ଯା, ବାର୍ଥଡେ ଗାର୍ଲ, ବାର୍ଥଡେ ଗାର୍ଲ, ବାର୍ଥଡେ ଗାର୍ଲ।
ଖାଲି ଆଙ୍ଗୁଠା ଫସଉଛି। ସେ ଔଷଧ ଏବେ ଖାଇଛ ନା ମାନ୍ଦୁଛି? ତାକୁ ଦେଇଦେଲି ବା, ଜ୍ୱର ଟିକେ ହେଇଥିଲା।
ଆଉ ଏଠି ଚାଲିଛି ରୋଷେଇବାସ ପୁରା ଅଲଗା ଟାଇପ୍ର। ବର୍ତ୍ତମାନ କୁନି ମାଉସୀ ବସିକି ପୁରା ଦଳାଦଳି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ଆଉ ଏଠି ମାକିଟି ବସିଛି। ଭଲ କି ନା ଏଇ ଲୋ ବୋଉ। ଏଠି ମାଉସୀ। ଏ ତରକାରୀ କ୍ଷୀରି ଚାଲିଛି ଏଠି, ଅଲରେଡ଼ି ଡନ୍ ସରିଲାଣି। ହଁ, ଏଇଠି ଜୁମ୍ ହେଇଯାଇଛି। ମାଇଁ ପୁରା ମାଇଁଙ୍କ ହାତରେ ତିଆରି ହେଇଛି।
ସୁପର ଫାଷ୍ଟ କ୍ଷୀରି।
ସୁପର ଫାଷ୍ଟ କି।
ମାଇ ମଏଶ୍ଚରାଇଜର ଅଛି? ମଏଶ୍ଚରାଇଜର ଅଛି।
ଏଠି ମଉସା ବସି ଖେଳ ଦେଖୁଛନ୍ତି। ପୁରା ଗରମ ହେଲା। ଅଜା ଆଜି ପୁରା, ଅଜା ପୁରା ଖୁସିରେ ଫାଟି ପଡୁଛନ୍ତି ଆଜି।
ବାପା ସାଙ୍ଗରେ ମୋର ଗୋଟେ।
ଏଠି ଯା ଲଗେଇନୁ କାଇଁ? 4 ବରଷ ମାରିଦଉନୁ ହେଲା ବା, ଆଉ କ'ଣ? ଦେଖନ୍ତୁ, ଗେଟଅପ୍ ଚାଲିଛି। ଦେଖନ୍ତୁ, 3 ବସ୍ତ ମାରିବାର ପ୍ରଣାଳୀ ଷ୍ଟାର୍ଟ ହେଇଯାଇଛି। ମୁହଁଟା ବର୍ତ୍ତମାନ ଧୁଆ ହେଇଯାଇଛି। ମଇଶ୍ଚରାଇଜର। ତାପରେ ତିନି ଦୋମାଟିଆ ହବ ବା ଏଠି। ଦୋମାଟିଆ ହେଲା ପରେ ଆସିବ।
ହଁ।
ଯା ଦୋମାଟିଆ, ଯା ଦୋମାଟିଆ, ବର୍ତ୍ତମାନ ଦୋମାଟିଆ। ତ ବର୍ତ୍ତମାନ ପୁରା ଅଜା ତାଙ୍କର ନାତି ନାତୁଣୀ ଝିଅ ଆଉ ଏଠି ମାମୁଁ ପୁରା ସବୁ ଆଜି ପୁରା ଏକଜୁଟ ହେଇକି ପୁରାଟା ଘୋଘା ହଉଛି। ଅଜା ଆଜି ପୁରା ଖୁସି।
ଏଇଟା କେମିତି ହବ?
ଷ୍ଟାଚୁ ହେଇଯାଇଛନ୍ତି। ଇଏ ହେଲା ଦୋମୁଣ୍ଡିଆ। ଦୋମାଟିଆ ହେଇଛି, ଦୋମାଟିଆ।
କରୁଛନ୍ତି ଆଜି ଯେ ଗର୍ଜନ କଲେ ଭାଇନା, ସଫା କରୁନୁ, ବଢିଆ କରୁଛୁ।
प्यारी समझ गई।
ପଖାଳ ଦେଲି ଖାଇବା ପାଇଁ, ପଖାଳ ଦେଲି ଖାଇବା ପାଇଁ, ତାପରେ କହିଲି ମିଶିକି ସଫା କରିବା।
ମାଉସୀ ଅନେଇଲୁ ଆଡ଼େ, ଏ ତାର ବସିକି କାମ ଧନ୍ଦା ନାହିଁ, ଜିଲାପି ବାଣ୍ଟିଲାଣି ଏଠି।
ଗଲା ପରେ କିଏ ଶୁଣିବ?
ଏପଟେ ଦେଖ। ହଁ, କିଛି କୁହ କିଛି।
ମତେ କେହି ସାହାଯ୍ୟ କରୁନାହାନ୍ତି। ମୁଁ ଏକଲା ଗୋଟେ ହାତରେ ପକଉଛି, ଗୋଟେ ହାତରେ ଛାଣୁଛି। ଆଉ କଣ କହିବି?
ଅଜାର ଫୁଲଫୁଲିଆ, ଅଜାର ଫୁଲଫୁଲିଆ ପୁରୀ।
ପୁରିଆ ପୁରୀ ଗରମ ଗରମ। ଆଜି ଆମ ବେଙ୍ଗୁଲିର ଜନ୍ମଦିନ।
ବେଙ୍ଗୁଲି।
ଅନଉଛି ଟିକେ, ସେ ଅନେଇଲା ଏପଟ ସେପଟ।
କଣ ହେଇକି ଅନଉଛି? କଣ ହେଇକି ଅନଉଛି?
ଏବେ।
ଚାଙ୍ଗୁଲୁ ପିଙ୍ଗୁଲୁ ଗୀତା ଆସେ, ତୋର ଉଠେଇ ଦେ ଗୋଟେ, ତୋ ସ୍ୱାମୀ ପାଇଁ ଗୋଟେ ଉଠା ଯା।
ମୁହଁ ଆଗରୁ ବେଲୁନଟା କାଟ।
ଆ ଆ। ନାଇଁ, ସେ ଭଉଣୀ ଯା ବେଲୁନ ଦରକାର, ବେଲୁନ ଖାଇବୁ। ବାସ୍, ରେଡି ହବ।
ହଁ, ଯିଏ ଯେମିତି କରୁଛ।
ମାମୁଁ, ମାମୁଁ।
ନାଇଁ, ଏବେ କେବଳ
ମାମୁଁ, ଉଠି ଯା ତମେ। ଶାଢ଼ୀ ପ୍ରମୋସନ ହବ।
ଶାଢ଼ୀଟା ପ୍ରମୋସନ ରହିଥା, ହଁ।
ହଁ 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 ହଉଛନ୍ତି।
ନାନୀ, ସିଆଡ଼ୁ
ସବୁଠାରୁ ଭଲ ବିକେସି କଟନ ଶାଢ଼ୀ। ଶାଢ଼ୀ ବି ବଢିଆ, ଆମର ପିନ୍ଧିବା ଷ୍ଟାଇଲ ବି ବଢିଆ।
କଣ କହିବି?
ମାଉସୀ, ଆଉ ଥରେ।
କଣ ମୁଁ ଆଲୁଆ ବାଲୁଆ
ସେ ମୋ ମେଢ଼।
ଭାକୁରଟା ଭାରି ଅଛି ଦେଖିକି।
15-20 ମିନିଟ୍ ହେଇଯିବ। ତୁମେ
ଚା ପିଇବ ଦଉନାହାନ୍ତି, ଦିଅ। ହଁ, ଫଟୋ ଉଠେଇବା ନା।
ବାବା ପିଇବ ଟିକେ? ଟି ପାର୍ଟି, ଟି ପାର୍ଟି। ଗୋଲୁ ବାବା ଗୁଲୁ ଚା କରୁଛି, ଗୁଲୁ ଚା।
ଆମ ଝିଅ
ଦେ ତାକୁ ଦେ, ତାକୁ ଦେ, ତାକୁ ଦେ ତାକୁ।
ଧରିକି ଆଡଭର୍ଟାଇଜଟା କରିବି, ତାପରେ ସେ ପିଇବ। ନା, ତୁ କରିପାରିବୁ।
ଏଇଠି ବା ଚାଲିଛି ଅଲଗା ଟାଇପର, ଦେଖୁନା।
ଚିୟର୍ସ! ଚାଲ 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 ଚାଲ, ଚେ ନାନୀ ଦେଖା। ଭାଇନା, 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 ଭାଇନା।
ଭାଇନାକେ ଟାଣି ଦେଲେଣି।
ହଁ, ଛାଡ଼, କୁହ।
ଆଉ ଚାଲ।
ଗୋଟେ ସେକେଣ୍ଡ ପାଇଁ ୱେଟ୍ କର, ଆସିଲା।
ଟିକେ ରୁହ, ଭିଡ଼ିଓଟା କରିଦେବ ସେଇଟା।
କ୍ଷୀରି ଯୋଉ ଇଏ ସବୁ ଉଠେଇଦେ।
ପୁରା ଧୀରେ।
ବର୍ତ୍ତମାନ ପୁରା ଏଟା ହେଲା ତରକାରୀ। ଏପଟା ଖୋଲ, ଏପଟା ଖୋଲ ଟିକେ।
ରହିଥା ଟିକେ, ଜିରା ଲଙ୍କା ଗୁଣ୍ଡଟା ଟିକେ ମାଡ଼ ହେଇଯିବା ବାଡ଼ିଆ ଡାଲମା।
ବାଡ଼ିଆଟା ମାଡ଼, ଏପଟେ କ୍ଷୀରିଟା ଟିକେ।
ପୁରୀ, ବାଡ଼ିଆ ଡାଲମା, କ୍ଷୀରି, ଆଉ କ'ଣ?
ଏଇଟା ବୁଟ ଆଳୁ ତରକାରୀ, ବାଡ଼ିଆ ଡାଲମା ନୁହଁ।
ଏଟା ହେଲା କ୍ଷୀରି।
ଏଇଟା ହଉଛି ପୁରା କ୍ରିମି କ୍ରିମି।
ହଁ, ତାପରେ?
ସୁପର ଟେଷ୍ଟି କ୍ଷୀରି। ଆଉ ଏଇଟା ହଉଛି ପୁରୀ, ଆଉ ଏଇଟା ହଉଛି ପନିର।
Next. ପୁରୀ। ପନିରଟା ଦେଖିଦେବା।
ପୁରୀଟା, ପନିରଟା ଟିକେ କାଢି ଗୋଳେଇକି ଦେଖା।
ଏଇଟା ହଉଛି ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲର, ହଁ, ସ୍ପେଶିଆଲ।
ସ୍ପେଶାଲ ପୁରୀ।
ପନିରଟା ଦେଖ କଣ ହେଇଛି।
ପୁରା ରେଡ୍ ହେଇଛି, ମାଂସ ତରକାରୀ ଭଳିଆ ଜାଣିନି।
ବର୍ତ୍ତମାନ ପୁରା ଛୋଟ ସାଙ୍ଗର ଏ ଦୋମାଟିଆ ଏଠି ବସିଛି।
କଣ ଚାଲିଛି?
ହାଏ।
ଆଜି କାହାର ବାର୍ଥଡେ ଅଛି? କ୍ୟୁଟି ପାଇର ବାର୍ଥଡେ, ଆଚ୍ଛା।
ରେଡି।
ତ ହ୍ୟାଲୋ ଗାଇସ୍ କହିଲେ ଟିକେ ଭଲସେ।
Hello guys, welcome to our channel. हमारे वीडियो को लाइक, शेयर, सब्सक्राइब और बेल बटन को क्लिक करना ना भूलिए।
ନା ନା, ବେଶ ବେଶ।
ସୁଭଦ୍ରା, ମୁଁ କଣ ଦେବି ଲୋ? ଦେଖ ମତେ ତ ଭାଇ ଭଉଣୀ କଣ କାଣି ଆସିନୁ?
ତୁମେ ତିନି ଜଣ ବାପାଙ୍କ ସହିତ ଗୋଟେ ଫଟୋ ଉଠ ନା।
ମନା କରୁଛି।
କେକ୍ ବ୍ୟବସ୍ଥା।
ଦେଖ ଇଆଡ଼େ।
ଇଏ କଣ?
ବଢିଆ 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 ବଢିଆ, ଜୋରଦାର ତାଳି ବଢିଆ। ଚାଲ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆରେ ଜରି ଜରି।
ପିଙ୍କୁକୁ
ଏ ଛିଣ୍ଡିଗଲା, ଛିଣ୍ଡିଗଲା।
Happy birthday to you. Happy birthday. Happy birthday. ନାନୀର happy birthday. ନାନୀର happy birthday. ଚାଲ ବଢିଆ।
Happy birthday to you.
ବାବା ସେଠି ବଡ଼।
ଏଇ।
ଦି ଭାଇ।
ତା ପେନ୍ ଫେନ୍ ଖୋଲିଗଲାଣି।
ଲୁଣ କଞ୍ଚା ଲଙ୍କା ଦେ।
ବର୍ତ୍ତମାନ ପୁରା ଖାଦ୍ୟ ପୁରା ଚାଲିଛି ଅଲଗା ଟାଇପ୍ର।
ଏଇଟା କଣ ଯୋଉ ରେଟରେ ଭିଡ଼ିବା କଥା ମୁଁ ଭିଡ଼ି ପାରିବିନି।
ଏଠି ଛୋଟ ଛୁଆ ସବୁ ଖାଉଛନ୍ତି।
ଲୁଣ ଲଙ୍କା ଦେଲୁନି?
କ'ଣ କହିଲ ମଉସା?
ମୁଁ ଏଇ ଲୁଣ ଲଙ୍କା ନହେଲେ ପୁରୀଟା ଯୋଉ ରେଟରେ ଭିଡ଼ିବା କଥା ମୁଁ ଭିଡ଼ି ପାରିବିନି। ଯୋଉଠି ଖାଇବା କଥା 6ଟା, 7ଟା, 8ଟା, 4ଟା ରହିଯିବି ବ୍ରେକ୍ ମାରିକି।
ଏଠି ବର୍ତ୍ତମାନ ଚାଲିଛି ତାଙ୍କ କଥାବାର୍ତ୍ତା।
ଉଠେଇଲୁ ମୋ ସାନ ମୋର ଗୋଟେ ଶୁଣିବା।
ସୁନିର ହାଙ୍କି ଦେଇଛି।
ହାଙ୍କି ଦଉଛି ଆଜି ସବୁ।
ଏଠି ଭାଇ ଭଉଣୀ ବସି ଖାଉଛନ୍ତି।
ଭାଇ ଭଉଣୀ ଖାଉଛନ୍ତି, କରିଦେବୁ।
ସୁନିବାସର କେତେଟା ପଡ଼ିଲାଣି? 10ଟା।
ହୁଁ।
ସୁନିବାସ 10ଟା।
ଏଇ କେତେଟା ପୁରୀ ଖାଇଲୁଣି ପଚାରୁଥିଲି।
ମୁଁ ଧର 4ଟାକୁ ପଡିଲା, ମୁଁ ଜମା ଖାଇନି, ମାନେ ବଇନି କରିଛି ଗୋଟିଏ 4ଟା। ହଁ ବା, ହାଙ୍କିଥିବି।
ଶଳା ଚଢୁଛନ୍ତି ସେ ଲେଖା।
ଆମେ ସେ ଖାଇ।
ଏବେ ମୁଁ ଶେଷ କରିବାକୁ ଯାଉଛି ମୋ କ୍ଷୀରିରେ।
କ୍ଷୀରିରେ।
ମାନେ ଏଇଟା ଆରିଆ ପ୍ରଜ୍ଞାଙ୍କ ସ୍ପେଶିଆଲ କ୍ଷୀରି।
ଏଣ୍ଡ। ସ୍ପେଶାଲ କ୍ଷୀରି।
ଆରିଆ ପ୍ରଜ୍ଞାଙ୍କ କ୍ଷୀରି ଖାଇଲେ ତମେ ଘରେ ଆସି ପହଞ୍ଚିବାକୁ ଇଚ୍ଛା କରିବ।
ଆଉ ବର୍ତ୍ତମାନ କୁନି ମାଉସୀ ଆରମ୍ଭ କରିଦେଲାଣି, ନାଦି ଦେଲାଣି।
ନାଦି ଦେଲା।
ଆଉ ଏପଟେ ଶଗଡ଼ା ବି ଆରମ୍ଭ କରିସାରିଲାଣି।
କଣ ହାଙ୍କି ଦଉଛି?
10 ପଟ ପୁରୀ ସହିତ 2 ଗିନା ପନିର ଆଉ ଗିନେ ଡାଲମା।
ଡାଲମାଟା ପୁରା ସ୍ପେଶିଆଲ ବାଡ଼ିଆ ଡାଲମା ହେଇଥିଲା, ମାନେ ପୁରୀ ଷ୍ଟାଇଲ ହେଇଥିଲା।
ବଢ଼ିଆ ଲାଗୁଥିଲା।
ଡାଲମାଟା ଆକ୍ଚୁଆଲି ବହୁତ ବଢିଆ ହେଇଥିଲା। ଡାଲମା ପନିରକୁ ଫିକା ପକେଇଦେଲା।